HTML page ହେଇଗଲା, welcome username value. Then ଏଠି source package new ଗୋଟେ servlet add କରିବି। Servlet name ଦେବି my servlet। Servlet ରହିବ କିନ୍ତୁ ଆର କିଛି କାମ କରିବନି ଏବେ। Add information to deployment descriptor. Add information to deployment descriptor ହେଲା ପରେ ଯୋଉ web.xml ଫାଇଲଟା ମୁଁ ଓପନ କରିବି, ଏଇ ଜାଗାରେ ମୋର ଚେଞ୍ଜେସ୍ ହବ। କୋଉଠି ନା ଏଇ ଯୋଉ ସର୍ଭଲେଟ ନେମ୍ ଅଛି ତା ଅଣ୍ଡର ଏଟା ପାସ୍ କରାହବ। JSP file welcome.jsp ଆମର ସର୍ଭଲେଟ ଟା ଏଇଟା ରହିଲା ମାଇ ସର୍ଭଲେଟ, କିନ୍ତୁ ଆମେ ଯେତେବେଳେ କ୍ଲିକ୍ କରିବା welcome.jsp file କୁ ଯିବ ଆଉ ସେଠି ରନ୍ ଟାଇମ୍ ପାରାମିଟର ରିଟ୍ରାଇଭ୍ ହବ। ପାରାମିଟର ନେମ୍ ହେଲା d name, parameter value ହେଲା sun.jdbc.odbc jdbc odbc driver, ଏଇଟା ହେଲା ପାରାମିଟର। ତାପରେ ଏ ପାରାମିଟର ଭ୍ୟାଲୁଟାକୁ ମୁଁ ରିଟ୍ରାଇଭ୍ କରିବି। କୋଉଠି ରିଟ୍ରାଇଭ୍ କରିବି ନା welcome.jsp file. ଏଠି ମୁଁ ଗୋଟେ ଆଡ୍ କରିବି file, right click, new JSP. Index.jsp page ରେ ମୁଁ ଡାଟା ଦେଲି, input type equals to text, text ର value ଦେଲି username, submit କଲା ପରେ ଏଟା welcome.jsp file କୁ ଆସିଲା। ତ welcome request dot get parameter username, ଏଟା scriptlet tag ଭିତରେ define କରାଗଲା JSP page ରେ। ଏ ଭ୍ୟାଲୁଟା କୋଉଠି ଅଛି? ଏ ଭ୍ୟାଲୁଟା ଆମର ଏଠି ଡିଫାଇନ୍ କରାଯାଇଛି, ଏ ୟୁଜର ନେମ୍, ଏଟାକୁ ମୁଁ ଏଠି ରିଟ୍ରାଇଭ୍ କଲି। And ଯୋଉ run time parameter web.xml file ରେ ଯୋଉ ପାରାମିଟର ଡିଫାଇନ୍ କରାଯାଇଛି, ସେ ପାରାମିଟର କୁ ରିଟ୍ରାଇଭ୍ କରିବାକୁ ହେଲେ ମୁଁ ଏଠି ଡିଫାଇନ୍ କଲି string driver config dot get init parameter dname। ଏଠି ମୁଁ ତାର ପାରାମିଟର ପାସ୍ କଲି get init parameter dname। So driver name ଯାହା ବି ମୁଁ ଏଠି ଷ୍ଟୋର କରିଛି web.xml file ରେ, ଏ ଡ୍ରାଇଭରଟା ମୋର ରିଟ୍ରାଇଭ୍ ହବ। ଏଟା ଦେଖ, ଏବେ ମୁଁ ରନ୍ କରୁଛି। କଣ ଏମିତି ହେଲା? ଏ ଦେଖ, ଆମେ ଏଠି ଭ୍ୟାଲୁ ଦବା।
70. ଭୁଲ ହେଇଗଲା। My new project, Java web, next. ଏଠି ଗୋଟେ ସର୍ଭଲେଟ ଆଡ୍ କରିବି। Welcome, ଏଠି URL pattern welcome ରହିବ। ଏଠି ଏବେ ଆମେ ଚେଞ୍ଜ କରିବା। ଏଠି କଣ ହବ, ଭ୍ୟାଲୁଟା ଆମର JSP file କୁ ଯିବ, welcome.jsp, init parameter ଏଇଟା ରହିଲା, ପାରାମିଟର ଏଣ୍ଡ। ତାପରେ ଆମର URL pattern ରହିବ welcome. ମୁଁ ଏବେ ଗୋଟେ JSP page add କରୁଛି।
ଏବେ ଆମେ ରନ୍ କରିବା index.html run file. ଏବେ ଦେଖ, welcome. ଗୋଟେ ମିନିଟ୍।
ସାର୍, ଏଟା କଣ XAMPP ପାଇଁ ପ୍ରୋବ୍ଲେମ ହଉଛି କି?
ପ୍ରୋଗ୍ରାମ ଆଜି କଣ ମୋର ଆଜି ରନ୍ ହଉନି। Missing welcome.jsp file.
Sir, ଏଇଟା କଣ ୟା ପାଇଁ ହଉଛି କି, XAMPP ପାଇଁ ହଉଛି?
ଏବେ କାମ କରିବ। ଆମେ ଯେମିତି ସର୍ଭଲେଟ ରେ ଯୋଉ ରିକ୍ୱେଷ୍ଟ ପାରାମିଟର, ଯୋଉ ରନ୍ ଟାଇମ ପାରାମିଟର ଟା ରିଟ୍ରାଇଭ କରୁଥିଲେ, ଏଠି ବି ସେମିତି। ବୁଝିଲା? Welcome Amit, driver name is sun.jdbc odbc driver.
ବୁଝିହେଲା?
ଆଜ୍ଞା ସାର୍।
ଏଠି କଣ ହବ ନା, ତମେ ଇଣ୍ଡେକ୍ସ ପେଜ ରେ ଯାହା ଅଛି ସେୟା ଲେଖିବ। ମେନ୍ ହଉଛି କାମ ଏଠି ଫର୍ମ ଆକ୍ସନ ରହିଲା welcome. ଆମେ ଯେତେବେଳେ ସର୍ଭଲେଟ ଆଡ କରିବା, ସର୍ଭଲେଟ ର ଗୋଟେ URL part ଯୋଉଟା ଅଛି, ସର୍ଭଲେଟ ନାଁ ଦେଲେ କଣ ମାଇ ସର୍ଭଲେଟ। ସର୍ଭଲେଟ ତମେ ଯେତେବେଳେ ଆଡ କରିବ, ଯେକୌଣସି ନାଁ ଦବ, ଏଠି ନେକ୍ସଟ ମାରିବ। ଏଇ ଯୋଉ URL pattern ଏଠି ଯାହା ନାଁ ଦବ ଏଇ ଜାଗାରେ, ଏଠି ତମକୁ ସେଇ ନାଁଟା ଦବାକୁ ପଡିବ ଫର୍ମ ଆକ୍ସନ, ବୁଝିହେଲା?
ହଁ। ଏଇଟା ବତେଇଥିଲେ ବି ଲାଷ୍ଟ ଇୟର।
ତାପରେ ହୁଁ, ତାପରେ ନାଇଁ, URL ଏଇଟା ଅଲଗା, ସେଟା ତ ନେମ୍ URL same ଆସିବ। ସେଠି ଯଦି ଆମେ URL ନାଁଟା ଯାହା ଚେଞ୍ଜ କରିବ, ଏଠି ଦେଇପାରିବ। ଆଉ ଏଠି ରହିବ JSP file ଯୋଉଟା, ଏଇଟା ତମେ ଯୋଉ JSP ଫାଇଲଟା ଆଡ କରିଦବ ସେଇଟା ରହିବ, ଆଉ URL pattern ଯାହା ଆଡ କରିବ ସେଟା ଏଠିକି ଆସିବ। ରନ୍ କଲା ପରେ ତମର ଏଇ ଫାଇଲଟା ଶୋ କରିବ, ମାନେ ଆମେ ରନ୍ ଟାଇମ ପାରାମିଟରଟା ଏଇଟା ରିଟ୍ରାଇଭ କରିବ ଏଠି।
ସାର୍, ମତେ ଆଉ ଟିକେ କଣ ଦିଅନ୍ତୁ ସେ ଡିଜାଇନିଂ ର।
ତମ ସେଇଟା ସରିଲା?
ଆଉ ଟିକେ କଣ ଟ୍ରାଏ କଲେ। ସେଇଟା ତ ଆମେ ସେତିକିରେ କରିଦେଇଥିଲେ, ଖାଲି ନାଁଟା ପଡିବ, କିନ୍ତୁ ଆଉ ଟିକେ ଭିତରକୁ ଭିତରକୁ ଟିକେ ଦେଲେ ମୁଁ ଏକ୍ସଟ୍ରା ଗୋଟେ କରନ୍ତି। ଏକ୍ସଟ୍ରା ଗୋଟେ କଲା ପରେ ତାକୁ ୟା ଦ୍ୱାରା କି ଇଏ କରିଦିଅନ୍ତି, ମାନେ ତାର କୋଡିଂଟା ୟା ଭିତରେ ପକେଇକି ଏଇ ଗୋଟେ ପେଜରେ ବଡ କରିକି ବନାନ୍ତି।
ଆଜି ଦେବି ଆଉ ଗୋଟେ ଇମେଜ ସ୍ଲାଇଡର।
ହୁଁ। ଏଇ ଯୋଉ କାଲି ଯୋଉ ଭିଡିଓଟା ପଠେଇଥିଲେ, ସେ ଗୋଟେ ବେକାରିଆ ଲୋକଟା, ଏଇ ଯୋଉ ଇଏ କରୁନି, ମାନେ ଟିପ୍ ଟୁ ଟିପ୍ ମାନେ ବୁଝେଇ ପାରୁନି। ସେ ଉପରୁ ଉପରୁ ଖାଲି କହିଦେଇ ଗଲା। ତ ମୁଁ ସେଥିପାଇଁ ମୁଁ କରିଦେଇ ପାରିଥାନ୍ତି, କିଛି ନାହିଁ, ବାକି ନ ବୁଝିଲେ ଜିନିଷଟା ଫାଇଦା ହବନି।
ତୁମେ ଯାଇନ ସେ ତୁମେ ଯାଇନ ଡାଟାବେସ୍ ଟା ତ।
ହୁଁ।
ସେଥିପାଇଁ।
କିନ୍ତୁ ଆପଣ ଯୋଉଟା ପଠେଇଥିଲେ, ଯେମିତି ଯୋଉ ପେଜ ଟା ବନେଇବା ପାଇଁ ଯୋଉଟା ପଠେଇଥିଲେ, ମୁଁ ଆପଣ ଯୋଉଟା ବନେଇକି ଦେଖେଇଲି, ସିଏ କଣ ପୁରା ଟିପ୍ ଟୁ ଟିପ୍ ବୁଝେଇକି ପୁରା କହୁଥିଲା ଯେ ଏମିତି ହେଲେ ଏମିତି ହଉଛି। ତ ସେଇଟାରେ ଇଜି ଲାଗୁଥିଲା। ଆପଣ ଏମିତି ଗୋଟେ ଜିନିଷ ବୁଝଉଛନ୍ତି।
ସେଇଟା ତ ମୁଁ ଜଲଦବାଜିରେ ତମେ କହିଲ 10ଟା ବେଳେ ନା, ମୁଁ ସେଇଟା ଖାଲି କରିଦେଲି। ମୁଁ କହିଲି କିଛି ବାଟ ଆଗେଇ ଗଲେ ମୁଁ ନେଇଯିବି।
ହୁଁ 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 ହୁଁ।
ସେଥିପାଇଁ ଦେବି।
ଯୋଉ ଜିନିଷଟା ଜାଣିନେ ଆମେ, ସେ ଜିନିଷକୁ କରିକି କିଛି ଫାଇଦା ହବନି। ଗୋଟେ ଜିନିଷ ପୁରା ଜାଣିଥିଲେ କଲେ ହିଁ ଠିକ।
ଏଟା ହଉଛି welcome.jsp file.
ଏଇ ଯାଏଁ ଦଉଛି ଯୋଉଟା ଚେଞ୍ଜେସ୍ ହବ। ନେଟ୍ କଣ? ଆଉ ଗୋଟେ ପ୍ରୋଗ୍ରାମ ଦେଖଉଛି। ଫାଇଲ, ନ୍ୟୁ ପ୍ରୋଜେକ୍ଟ, ଏଟା ହଉଛି JSP application.
ଏଟା ସେମିତି ରହିଲା form action welcome.jsp JSP application। ସେଠି ସେମିତି ଗୋଟେ ୱେବ ଆଉ ଗୋଟେ ସର୍ଭଲେଟ ଆଡ୍ କରିବି। ସର୍ଭଲେଟ ନାଁ ଦେବି my servlet. Next, add information to deployment descriptor, ଏଠି welcome ଦେବି। ତ ଏଇଟା ଆସିଗଲା welcome ମାଇ ସର୍ଭଲେଟ। ତ ଆମର ମେନ୍ କାମ ରହିବ କୋଉଠି? web.xml under. ଏଠି ମୁଁ ଡିଫାଇନ୍ କରିବି କଣ? JSP file. Class ଜାଗାରେ ଆମର ଡିଫାଇନ୍ ହବ JSP file. ଆଉ ଏଠି ଆମର କଣ୍ଟେକ୍ସଟ ପାରାମିଟର, INET parameter ହେଲେ ସ୍ପେସିଫିକ ସର୍ଭଲେଟ ପାଇଁ ୟୁଜ ହବ। କଣ୍ଟେକ୍ସଟ ପାରାମିଟର ହେଲେ ଯଦି ମୁଁ ସବୁ ମାନେ ଗୋଟେ ୱେବ ଆପ୍ଲିକେସନ ସବୁ ସର୍ଭଲେଟ ରେ ଇନଫର୍ମେସନ ରିଟ୍ରାଇଭ କରିବାକୁ ହେଲେ କଣ୍ଟେକ୍ସଟ ପାରାମିଟର ୟୁଜ କରାହବ। ଏଇ ଯୋଉ ସର୍ଭଲେଟ କନଫିଗ ପରେ ପୁରା ସବା ଲାଷ୍ଟରେ କନଫିଗ ପରେ ମୁଁ ଏଠି କଣ୍ଟେକ୍ସଟ ପାରାମିଟର ଡିଫାଇନ କଲି। Context parameter, parameter name, d name, parameter value ରହିଲା। ଏବେ ମୁଁ ଆଉ ଗୋଟେ JSP page add କରୁଛି। Right click, new JSP, welcome JSP file. ଏଠି ମୁଁ ଫାଇଲଟାକୁ ରିଟ୍ରାଇଭ କରିବି। ଫାଇଲ ରିଟ୍ରାଇଭ କରିବାକୁ ହେଲେ ବଡି ଅଣ୍ଡରରେ ମୁଁ ସ୍କ୍ରିପ୍ଟଲେଟ ଟ୍ୟାଗ ଡିଫାଇନ କଲି। Out dot println welcome request dot get parameter username, then driver name application dot get init parameter d name. Okay, the welcome जो user name ରହିବ ଆଉ driver name ଆମେ ଯାହା context parameter ଯାହା ପାସ୍ କରିଥିଲେ ଏଠି ଏଇ ଜାଗାରେ ଏଇ driver name ଟା ସେ retrieve କରିବ। ସେମିତି ଆସିଲା Saroj go welcome Saroj, driver name is this. ବୁଝିହେଲା?
ଆଜ୍ଞା ସାର୍।
ଏଟା ହଉଛି ଏଇଟା ଆର କୋଡଟା ପଠେଇ ଦଉଛି।
ନା, ମୁଁ ପଠେଇଦେବି ହେଲା। ଏ ଦିଟା କରିକି ମତେ ପଠେଇବ।
ଆଜ୍ଞା ସାର୍। ସେ ଆଗରୁ ବି ଦିଟା ନା ତିନିଟା ବାକି ଥିଲା, ଏକାବେଳେ କରି ରାତିରେ ପଠଉଛି ଆଉ।
କରିକି ପଠାଅ।
ଆଜ୍ଞା, ଠିକ୍, thank you sir.
ହୁଁ।